ତ୍ରୁଟିପୂର୍ଣ୍ଣ ରାସ୍ତା ନିର୍ମାଣ ପାଇଁ ରାଜ୍ୟରେ ଦୁର୍ଘଟଣା ବଢୁଛି। ରାଜ୍ୟରେ 50% ରାସ୍ତା ନିର୍ମାଣ ତ୍ରୁଟିପୂର୍ଣ୍ଣ। ରାସ୍ତା ଦୁର୍ଘଟଣାର ବୈଜ୍ଞାନିକ ଅନୁସନ୍ଧାନକାରୀ ଏଭଳି ସୂଚନା ଦେଇଛନ୍ତି। 2021 ମସିହାରେ ରାଜ୍ୟରେ ସଡ଼କ ଦୁର୍ଘଟଣାରେ 5300 ପ୍ରାଣ ହରାଇଥିଲେ, କିନ୍ତୁ 2022ରେ ଦୁର୍ଘଟଣା ଓ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା କମିଛି। ପରିବହନ ବିଭାଗ ଦେଇଥିବା ତଥ୍ୟ ଅନୁଯାୟୀ ଚଳିତ ବର୍ଷର ପ୍ରଥମ 3 ମାସରେ 10.5% ଦୁର୍ଘଟଣା ବଢ଼ୁଥିବା ବେଳେ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା 8% କମିଛି। ତେବେ ପରିବହନ ବିଭାଗ କହିବା ଅନୁଯାୟୀ ରାଜ୍ୟରେ ଜାତୀୟ ରାଜପଥଗୁଡ଼ିକରେ ସର୍ବାଧିକ ଦୁର୍ଘଟଣା ଘଟୁଛି। ଜାତୀୟ ରାଜପଥରେ ଘଟୁଥିବା ଦୁର୍ଘଟଣା ଯୋଗୁଁ 46% ଲୋକ ମୃତ୍ୟୁବରଣ କରୁଛନ୍ତି। ରାଜ୍ୟରେ 3081 କିଲୋମିଟରର ଜାତୀୟ ରାଜପଥ ରହିଛି, କିନ୍ତୁ ଅଧିକାଂଶ ଜାଗାରେ ଜାତୀୟ ରାଜପଥରେ ଆବଶ୍ୟକ ସଂକେତ ନଥିବାରୁ ଦୁର୍ଘଟଣା ବଢ଼ିବାରେ ଲାଗିଛି। ସେପଟେ ପରିବହନ ବିଭାଗ ଯୁଗ୍ମ ସଚିବଙ୍କ କହିବା ଅନୁଯାୟୀ ରାସ୍ତା ଯେତେବେଳେ କଥା କହିବ ସେତେବେଳେ ଦୁର୍ଘଟଣା କମିବ। ଜାତୀୟ ରାଜପଥଗୁଡ଼ିକରେ ନିୟମିତ ଦୂରତା ବ୍ୟବଧାନରେ ସୂଚନା, ସତର୍କ ସୂଚନା ଆଦି ରଖିବା ପାଇଁ ଟେଣ୍ଡର ସରିଛି। ଅଳ୍ପ ଦିନ ଭିତରେ କାମ ଆରମ୍ଭ ହେବ।
ଆପଣ ଯଦି ବାଲେଶ୍ୱରରୁ ବାରିପଦା ଯଦି ଆପଣ ଯାଇଛନ୍ତି, ସେ ରୋଡ଼ଟାକୁ ଆପଣ ଦେଖିଛନ୍ତି କି? ସେଥିରେ କେଡ଼େ ସୁନ୍ଦର ଭାବରେ ରୋଡ଼ ସାଇନେଜେସ୍ ଅଛି, ମାର୍କିଂ ଅଛି। ଆପଣଙ୍କର କ'ଣ ରୋଡ଼ should speak. ଯଦି ରୋଡ଼ କଥା କହିଲା, ରୋଡ଼ ମାନେ ଆପଣ ଜାଣିଲା ପରେ ଜାଣିପାରିବେ ଯେ ରୋଡ଼ କଥା କହୁଛି। ଯଦି ଡାହାଣ ଅଛି, ଗୋଟେ ସିଗ୍ନାଲ ଥିବ, ଡାହାଣକୁ ବୁଲନ୍ତୁ। ଯଦି ଆଗରେ ଯଦି କିଛି ମିଡ଼ିୟନ୍ ଅଛି, ବ୍ଲିଙ୍କର ଥିବ, ଆପଣ ମିଡ଼ିୟନ୍ ଦେଖନ୍ତୁ। ଯଦି ରାସ୍ତା ଆପଣ କଥା କହିଲା, ଡ୍ରାଇଭର ଅଟୋମେଟିକ୍ ଆଖି ଖୋଲିଯିବ ନା ଆଗରେ କିଛି ଗୋଟେ ଅଛି।
पहले रास्ते अच्छे नहीं थे, उसमें पॉटहोल्स थे, उसके कारण क्या होता था कि स्पीड्स कम हो जाते थे। लेकिन अभी रास्ते अच्छे हो गए, जो हम वर्ड यूज़ कर रहे हैं वो बस का यही बता रहे हैं कि जो सरफेस है वो अच्छे हो गए, लेकिन डिज़ाइन के तौर पर अभी तक हम बहुत पीछे हैं। तो जिस तरह से व्हीकल सेफ्टी और डिज़ाइन इंप्रूव हो रहे हैं, उस लेवल पे road safety, road engineering improve नहीं हुआ है।